ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ସୋସିଆଲ ମିଡିଆରେ ପୁଣି ଭାଇରାଲ ଶ୍ରୀମନ୍ଦିର ଭିତର ଫଟୋ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯୁବକ କିଭଳି ଫଟୋ ଉଠାଇଲେ ତାକୁ ନେଇ ପ୍ରଶ୍ନ। ଘଟଣାରେ ପୋଲିସର ଆକ୍ସନ କେବେ? ବାଲେଶ୍ୱର ସୋରରେ ଡକାୟତି ଘଟଣାରେ 2 ଡକାୟତ ଏବଂ ସୁନାଗହଣା କିଣିଥିବା 4 ଜଣ ଗିରଫ। 90 ଗ୍ରାମ ସୁନା ଏବଂ ନଗଦ 20,000 ଟଙ୍କା ସହିତ ମୋବାଇଲ ଏବଂ ବାଇକ୍ ଜବତ। ଗତ 29 ତାରିଖରେ ସରସ୍ୱତୀପୁର ଗାଁରେ ହୋଇଥିଲା ଡକାୟତି। ମଝି ସମୁଦ୍ରରେ ମାଛ ମାଫିଆଙ୍କ ଆତଙ୍କ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ଟିମ୍କୁ ଆକ୍ରମଣ। ଗୁଳି ଫୁଟାଇ 8 ଜଣଙ୍କୁ ଛଡ଼ାଇ ନେଲେ ମାଛ ମାଫିଆ। ଟ୍ରଲର ସହିତ 9 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ବହୁଚର୍ଚ୍ଚିତ ହଂସିତା ଏବଂ ଅନିଲ ମାମଲାରେ ଏଣ୍ଟ୍ରି ମାରିଲା ଇଡି। ଦୁଇ ମହାଠକଙ୍କ କଳାଧନର ଉତ୍ସ ଖୋଳତାଡ଼ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରକ୍ରିୟା ଆରମ୍ଭ। ଉଭୟଙ୍କ ବିରୋଧରେ ଚାଲିଛି ତଥ୍ୟ ଏବଂ କାଗଜପତ୍ର ସଂଗ୍ରହ। ସେପଟେ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ। ଆକ୍ଷେପ କଲେ ବିଜେପି ସାଂସଦ, ଜବାବ ରଖିଲା ବିଜେପି। କଟକ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ଟ୍ରାଇସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସୂଚନା। ଗମନାଗମନ ଏବଂ ବିକାଶକୁ ଗୁରୁତ୍ୱ ଦେଇ ହେବ ଟ୍ରାଇସିଟି ଡେଭଲପ। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। କାଲିଠୁ ପ୍ରୟାଗରାଜରେ ଆରମ୍ଭ ହେବ ପ୍ରସିଦ୍ଧ କୁମ୍ଭମେଳା। ଦେଶ ବିଦେଶରୁ ପହଞ୍ଚିବାରେ ଲାଗିଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ ଶ୍ରଦ୍ଧାଳୁ। ଭବ୍ୟ ମେଳା ପାଇଁ ଭବ୍ୟ ଆୟୋଜନ। ଏପଟେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକ ହେଲେ କରାଯିବ ଅଧିକ ବସ୍ ବ୍ୟବସ୍ଥା।